ନାରାୟଣ ନମସ୍ତୁତେ।
ନାରାୟଣ ନମ।
ଜଗତ ଜନନୀ।
ଆରେ ଖୋଲିଲା ଖୋଲିଲା।
ରହ ରହ।
ବନ୍ଦେ। ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ।
ବ୍ରହ୍ମ ସ୍ୱରୂପିଣୀ, ସତ୍ୟ ସନାତନେ ବ୍ରହ୍ମ ସ୍ୱରୂପିଣୀ।
ହେଳା କରୁ ସର୍ବଭୂତେ
ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ।
ସାଗର ଗରଭ ସୁଧା ଜାତ ହେଲା।
ସୁରେ ବାଣ୍ଟିଲୁ ଆନନ୍ଦେ।
ମା, ସାଗର ଗର୍ଭ ସୁଧା ଜାତ ହେଲା, ସୁରେ ବାଣ୍ଟିଲୁ ଆନନ୍ଦେ।
ଇଙ୍ଗିତ
ମାତ୍ରେ ମା ବିଶ୍ୱ ଚରାଚର, ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର।
ଚଳି ନ ପାରଇ
ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ।
ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ
ମିଳଇ ତୋର ପ୍ରସାଦେ।
ମା, ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଏ ତୋର ପ୍ରସାଦେ।
ପ୍ରଧାନ
ଜଣାଣ କାରଣ, ପ୍ରଧାନ ଜଣାଣ କାରଣ।
ଏ ମାୟା କାରଣ କର।
ରମା।
ତୁ ମରିବୁ।
ଲେଖିଲେ ବାୟୁରୁ ମିତ୍ର ସୁତ ବନ୍ଧୁ ବାହନ ରାତି ଭୂଷଣ ଶିରବଲମ୍ବିନୀ। ତଦଜ ଭଗିନୀ ପତି ସଖା ପାତୁ କମଳ ଲୋଚନ।
ପାତୁ କମଳ ଲୋଚନ ହରି।
ହଁ। ହରି।
ହରି।
ମଉସା।
ଓଲୋ।
କରିବେ ଭବୁ ପାରି।
ତୁମେ ଲେଡିଜ ସିଟ ରେ ବସ।
ଏ।
ବସ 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 ବସ।
ହଉ ବାପା ଧର।
ତୁ କଦଳୀ ଖା, ବଦଳିବୁ।
ଏଇ ର।
ନହେଲେ ନାହିଁ।
ହଁ।
ପବିତ୍ର ଜଗନ୍ନାଥ ଭୂଖଣ୍ଡ।
ଭୂଖଣ୍ଡ ଭୂଖଣ୍ଡ ଭୂଖଣ୍ଡ।
ଆଜି ଗୌଡ଼ପାଟଣା ଗ୍ରାମର କେତେକ
ହଁ। ହଁ।
ସଦସ୍ୟମାନଙ୍କର ଉଦ୍ୟମ ଫଳରେ
ହଁ। ଫଳରେ
ଇଏ ଅନେକ ବାଧାବିଘ୍ନକୁ ଅତିକ୍ରମ କରି ଇଏ ଅନୁଷ୍ଠାନଟି ଆଗେଇ ଯିବାକୁ ଲାଗିଛି।
କରି ଠିକ ଠିକ। Yes sir.
ମରି
ଆଜ୍ଞା।
ପଣ୍ଡିତ ମଣ୍ଡଳୀ ମାନଙ୍କର,
ହଁ।
ମା ଭଉଣୀ ମାନଙ୍କର, କୁନା କୁନି ପୁଅ ଝିଅ ମାନଙ୍କର, ଏତଦ୍ ବ୍ୟତୀତ
ମାନଙ୍କର, ମାନଙ୍କର, ହେଲା ହେଲା।
ସମସ୍ତ ଆଗନ୍ତୁକ ସାହିତ୍ୟିକ, ଶିକ୍ଷାବିତ୍, ସମାଲୋଚକ, ବିଦ୍ୱାନ, ରସିକ, ଭଗବତ ପ୍ରେମୀ ସନ୍ଥ ପଣ୍ଡିତ ମଣ୍ଡଳୀ ମାନଙ୍କର।
କଣ କଲା?
ମଙ୍ଗଳ କାମନା ଉଦ୍ଦେଶ୍ୟରେ ଆମେ ଗୋଟିଏ ଶ୍ଲୋକ ପାଠ କରିବା ପାଇଁ ଯାଇଥାଉ।
ହଁ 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 ହଁ। ଏ ସାର୍ ଶ୍ଲୋକ ପଢୁଛନ୍ତି, ମନେ ରଖ।
ଭଲ ଭଲ।
ବାପାରେ।
ଆଜ୍ଞା ସାର୍।
ଏଇଠି ଭାଇ ଜଣେ ଯାଇ ବସା ଘରେ କହିଲେ।
କଣ କହିଲେ ସାର୍?
କଣ କହିଲେ ସାରେ?
କହିଲେ ବ୍ରାହ୍ମଣ ମାନଙ୍କୁ ବଡ଼ କରିଦେଲେ ସେ ଗାୟିକା,
ଆହା, ବା ବା ବା।
କ୍ଷତ୍ରିୟ ମାନଙ୍କର କିଛି କର୍ତ୍ତବ୍ୟ ନାହିଁ।
ହେ।
ଅଛି ସାରେ।
ଅନାନି।
କ୍ଷତ୍ରିୟ ମାନଙ୍କର କିଛି କର୍ତ୍ତବ୍ୟ ଅଛି।
ଆଉ
ବାପାରେ,
ଆଜ୍ଞା।
ହଁ
ବ୍ରାହ୍ମଣ ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ ଆମେ ମାନୁଛୁ,
ହଁ
ହଁ, ଠିକ ଠିକ ଠିକ।
କିନ୍ତୁ ବ୍ରାହ୍ମଣ ମାନଙ୍କୁ ରକ୍ଷା କରିବାର ଦାୟିତ୍ୱ କ୍ଷତ୍ରିୟ ମାନଙ୍କର।
ହେ ହେ, କେମିତି କେମିତି ସାରେ?
ବାପା, ଆଉ ତେଣିକି ଯିବାନି,
ଆଜ୍ଞା। ନା, ସମୟ ନାହିଁ।
ହେ।
ଯିବା ଯେ ସମୟ ସୁବିଧା ଦେଖି।
ହେଲା।
ହଁ ହଁ
ହଁ ହଁ ହଁ ହଁ।
ହେ ମୋର ସନ୍ଥ ସମାଜ, ଆପଣମାନଙ୍କର ଆଗରେ
ବେଶ।
ହଁ
ହେଲା ହେଲା।
ମଙ୍ଗଳ କାମନା କରିବା ପାଇଁ, ଆପଣମାନଙ୍କର ଚଲାପଥକୁ କୁସୁମାୟିତ କରିବା ପାଇଁ,
ପାଇଁ।
ବେଶ।
ଆପଣମାନଙ୍କର ଚଲାପଥରେ
ହଁ
ହଁ ହଁ ହଁ।
ଠାକୁରେ ପୁଷ୍ପଚନ୍ଦନ ବୃଷ୍ଟି କରିବା ପାଇଁ
ପାଇଁ।
ହଁ ହଁ।
ହଁ।
ଆମେ ଟିକେ ପ୍ରଭୁଙ୍କର ପାଦ ପଦ୍ମରେ ଆତ୍ମସମର୍ପଣ କରିବା ପାଇଁ ଯିବା।
ଯିବା, ଠିକ ଠିକ।
ଭଲ କଥା ସାର୍।
ଏ ରୁହ, ପ୍ରଭୁଙ୍କୁ ଡାକିବା। ହଁ ହଁ।
ବାବୁ,
ଆଜ୍ଞା।
ହଁ।
ସେଇ ପ୍ରଭୁଙ୍କର ନାମକୁ ଚାରିପଦ ଯଦି ଆମେମାନେ ଆଲୋଚନା କରିବା, ଆମ ନିକଟରୁ ପାପ ଧୌତ ହବ।
ଦେଖିବା କେମିତି କେମିତି ଦେଖିବା।
ଏ କରୁଣା ସବୁ ପଳେଇବ।
ଏ ର ରେ ପୁଅ ର।
ବାବୁ, ଏ ଯୁଗଟା ହେଉଛି ନରୀରେ କଳି
କଳି ଯୁଗ ସାରେ, କଳି ଯୁଗ, ଠିକ ଠିକ।
ନାହିଁ।
ଆଜ୍ଞା।
ହଁ।
ପୂଜ୍ୟ ପୂଜାର ହେଉଛି ବ୍ୟତିକ୍ରମ,
ଏହେ।
ହଁ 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 ହଁ।
ଗୁରୁ ଗୁରୁଜନ ମାନଙ୍କର ହେଉଛି ବ୍ୟତିକ୍ରମ।
ହଁ
ବ୍ୟତିକ୍ରମ, ଠିକ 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 ଠିକ।
ବାପାରେ, କଳିଯୁଗରେ ଅନେକ ଅନୀତି ହବ ବୋଲି ଆମର ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି।
ଆଜ୍ଞା। କେମିତି ସାର୍ କହିଲେ?
କହିଲେ ଅନେକ ଅନୀତି
ହୋଇବ
ଅନେକ ନୀତି ହୋଇବ ମହି, କାହାକୁ ପଚାରିବେ ନାହିଁ, କେହି କାହାକୁ ପଚାରିବେ ନାହିଁ।
କେହି କାହାକୁ। ଅନ୍ୟାୟର ଶେଷ ସୋପାନରେ ବର୍ତ୍ତମାନ ମାନବ ସମାଜ ପହଞ୍ଚିଛି।
ମଣିଷ, ଠିକ।
ଆଉ
ହଁ
ଆଜ୍ଞା,
ହଁ
ହଁ ହଁ ହଁ।
ଗୁରୁ ଗୁରୁଜନ ମାନଙ୍କର ବ୍ୟତିକ୍ରମ,
ହଁ, ଠିକ ସାର୍।
ହଁ
ପୂଜ୍ୟ ପୂଜାର ବ୍ୟତିକ୍ରମ।
ବ୍ୟତିକ୍ରମ, ଠିକ।
ହଉ ଆଜ୍ଞା,
ହଁ।
ହଁ ହଁ।
ଇଏ କଳିଯୁଗରୁ ନିସ୍ତାର ପାଇବା ପାଇଁ ଆମକୁ ନାମକୁ ଆଶ୍ରା କରିବାକୁ ପଡ଼ିବ।
ପଡ଼ିବ।
ଠିକ ଠିକ ଠିକ। ଆଚ୍ଛା ସାର୍, ନାମ କଣ ଜାଣିବା ଆମେ?
ଇଏ ନାମ ନେଇନି।
ନାମକୁ ଆଶ୍ରା ନ କଲେ ଆମେମାନେ ଏମିତି ଦୁଃଖରେ ସରିବା।
ହଁ। ହେ, ମୁଁ ସେଇ ନାଗି ଦୁଃଖରେ ସଡୁଛି ଆଉ।
ଆଜ୍ଞା।
ନରି ଟିକେ ବାପା ଠିଆ ହେଲୁ।
ଆଜ୍ଞା। ଏ ଠିଆ ପାଲାରେ ମୁଁ ବସି ପଡୁଛି।
କହୁଛି ସଡୁଛି।
ବାବୁ, ମହାବାତ୍ୟା ହେଲା 1999 ମସିହା।
ଆଜ୍ଞା। ହେଲା ସାର୍।
1999 ମସିହାରେ ମହାବାତ୍ୟା ହେଲା,
ହେଲା।
ହେଲା।
ଘର ଦ୍ୱାର ଭାଙ୍ଗିଲା, ଗଛ ଉପୁଡ଼ିଲା, ରାସ୍ତାଘାଟ ବନ୍ଦ ହେଲା, ସମସ୍ତେ ହାହାକାର କଲେ।
ଭାଙ୍ଗିଲା ସାର୍। ଉପୁଡ଼ିଲା ସାର୍। ହଁ ସାର୍। କଲେ।
କ'ଣ କହିଲେ?
କଣ?
କହିଲେ ପ୍ରଭୁ ସୃଷ୍ଟି ସରିଯିବ।
ଡୁବିଗଲା।
ହଁ।
ଇଏ ମହାବାତ୍ୟା ସମୟରେ
ହେଲା ହେଲା।
ଆଚ୍ଛା ଆଚ୍ଛା।
ସମସ୍ତେ ଏକତ୍ରିତ ହୋଇ କ'ଣ କହିଲେ?
ହୋଇ, ଠିକ ଠିକ।
କଣ?
କଣ କହିଲେ?
ସର୍ବେ ହୋଇଣ ଏକ ମୁଖ
ଗୋବିନ୍ଦ।
ଦେଖିଲେ ନାରାୟଣ। ଏକ ମୁଖରେ ଏକ ସ୍ୱରରେ କହିଲେ, ପ୍ରଭୁ ତୁମେ ଏ ବିଶ୍ୱକୁ ରକ୍ଷା କର,
ରକ୍ଷା କର ପ୍ରଭୁ ନାରାୟଣ।
ରକ୍ଷା କର,
ନହେଲେ ଏ ବିଶ୍ୱ ଧ୍ୱଂସ ପାଇବ।
ଧ୍ୱଂସ ପାଲଟି ଯିବ।
ଧ୍ୱଂସ ପାଇବ ପ୍ରଭୁ।
ଆଜ୍ଞା, ମହାବାତ୍ୟା ସରିଲା,
ସରିଲା।
ସରିଗଲା।
ଆମମାନଙ୍କର ଆସିଲା ଲୋଭ, ଆମମାନଙ୍କର ଆସିଲା ମନ ମଧ୍ୟରେ ହିଂସା।
ହଁ ହଁ, ଠିକ ଠିକ। ହଁ। ହିଂସା, ଠିକ।
ହିଂସା।
କେମିତି ଇନ୍ଦିରାବାସ ମିଳିବ,
କେମିତି?
ହଁ ହଁ ହଁ।
କିପରି ପାଇବି କ'ଣ ନା ଫୁଲ ଡ୍ୟାମେଜ ଘର,
କିପରି?
ଘର।
ବେଶ। ହଁ।
କେମିତି ପାଲ ମିଳିବ,
ହଁ
ମିଳିବ, ହଁ।
ସେଇ ଚିନ୍ତାରେ ଆମେ ମାନେ ମଗ୍ନ ହେଲେ।
ଆମେ ସ୍ୱାମୀ ସ୍ତ୍ରୀ ଦିଟା ଆଣିଛୁ।
ଏ ବାପା,
ହଁ
ଓ।
ଗୋଳମାଳ କରନା ଧନରେ,
ନା। ଓ।
ହଁ।
ମନେ ରଖ, ଏମିତି ଅନେକ ବାର ବାତ୍ୟା ଆସିବ, ଏମିତି ଅନେକ ବାର ସୁନାମି ଆସିବ,
ହଁ। ଆସିବ, ଠିକ।
ଆସିବ।
ଆସିବ, ଠିକ।
ଏମିତି ଅନେକ ବାର ଭୂମିକମ୍ପ ହବ।
ଏ କାହିଁକି?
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 ପ୍ରଭୁ କହିଛନ୍ତି,
କଣ କହିଲେ?
କଣ?
କହିଲେ ଯୁଗେ ଯୁଗେ ମୁଁ ଧରା ପୃଷ୍ଠରେ ଅବତାର ହେଉଛି, ନାହିଁ କି?
ଠିକ ଠିକ ଠିକ।
ହଁ
ତ୍ରେତୟା ଯୁଗରେ ରାବଣକୁ ମାରିଲି ରାମ ଅବତାରରେ,
ହଁ ହଁ ହଁ।
ହଁ।
ରାବତରେ, ହଁ।
ଦ୍ୱାପର ଯୁଗରେ କଂସକୁ ମାରିଲି,
ହଁ ହଁ ହଁ,
ହଁ
କୃଷ୍ଣ ଅବତାରୀ ହେଇ ଅବତାରୀ।
ଅବତାରରେ। ହଁ ହଁ ହଁ, ଠିକ ଆଜ୍ଞା,
ବାପାରେ, ଇଏ କଳି ଯୁଗରେ କି ରୂପରେ ଇଏ ସନ୍ଥ ପାଳନ କରିବି, ପାପୀମାନଙ୍କୁ ବିନାଶ କରିବି?
କରିବି ଠିକ। ହଁ
ହଁ ହଁ,
ଧନ, କାହିଁ ଜଳ ରୂପେ ମୁହିଁ କାହିଁ ପବନ ରୂପରେ ମୁଁ ହେବି ଜଳ କୂଳ ଲଙ୍ଘନ କରିବି,
ଆଜ୍ଞା, କରିବି ଠିକ ଠିକ, ପ୍ରଭୁ କହିଲେ।
ମୁଁ ହେବି ପବନ, ମହାବାତ୍ୟା ସୃଷ୍ଟି କରିବି।
ହଁ ହଁ ହଁ, କରିବି ଠିକ।
କରିବି।
ଆରେ ବାପା, ସେତିକି ନୁହେଁ, କାହିଁ ଯୋଗ ମାୟା ହେବି ସଂହାର, କାହିଁ ପୁଣି ବିଶ୍ୱରୂପ, ମୁଁ ବିଶ୍ୱରୂପ ହେବି,
ଆଉ
ହଁ
ହଁ ହଁ
ମୁଁ ଯୋଗମାୟାକୁ ନେଇ ସନ୍ଥ ପାଳନ କରିବି, ଦୁଷ୍ଟ ନିବାରଣ କରିବି।
ହଁ ହଁ, କରିବି ଠିକ ଠିକ ଠିକ।
ଏଣୁ ଇଏ କଳି ଯୁଗରେ
ହଁ ହଁ,
ହଁ
ଟିକେ ଆମେ ନାମକୁ ଆଶ୍ରା କରିବା।
ନାମ। ଆଚ୍ଛା ସାରେ, ସାରେ ନାମ କଣ?
ଠିଆ ହୋ, ଠିଆ ହୋ, ଗୋଳମାଳ କରନା। ନରି ବାୟୁ, ବାୟୁ ଅର୍ଥ
ଆଜ୍ଞା କୁହନ୍ତୁ। ବାୟୁ ପଙ୍ଖା ସାର୍।
ଏ ପବନ।
ପଙ୍ଖା।
ହଁ
ପଙ୍ଖା କଣ?
ସାରେ, ପବନ ଦଉଛି।
ଆଉ ସେଇ କଥା ତ କହିବୁ। ବାୟୁ ଅର୍ଥ ହେଉଛି ପବନ।
ହଁ
ଓହୋ, ବାୟୁ ତ ପବନ, ମୁଁ କହୁଛି ପଙ୍ଖା।
ହେଲା,
ହଁ,
ହଁ, ଆଉ ଭୁଲ।
ବାୟୁରୁ ମିତ୍ର,
ମିତ୍ର।
ମିତ୍ର
ମିତ୍ର କହିଲେ କି ବନ୍ଧୁ, ପବନର ବନ୍ଧୁ,
ବନ୍ଧୁ। ହଁ, ତୁଳା।
ହଁ, ପଢା ପିଲା ଧାଡି ଦେଖିଲେ ମାଡ଼ି ଯାଉଛି।
ହାଇ, ଉଡ଼ାଇ ଦଉଛି, ଉଡ଼ାଇ ଦଉଛି।
କାହିଁକି ସାରେ?
ପବନର ମିତ୍ର ହେଉଛନ୍ତି ଅଗ୍ନି।
ଅଗ୍ନି। ହଁ, ଆଉ ଭୁଲ ହବନି, ଅଗ୍ନି।
ହଁ
ବାୟୁରୁ ମିତ୍ର ସୁତ, ପୁଅ।
ସୁତ। ହଁ,
ଅଗ୍ନିଙ୍କର ପୁଅ କିଏ?
ଅଗ୍ନିଙ୍କର ପୁଅ ହଉଛି ଶୁକୁଆ।
କାନୁକୁ ମୋଡ଼ି ବିଦା କରିଦେଇ ବସା ଘରେ ଶୋଇବୁ।
ସାରେ କାହିଁକି ସାରେ ମୋର କାନ ଧରୁଛନ୍ତି?
ଏ ପୁଅ,
ହଁ,
ଆଜ୍ଞା।
ଅଗ୍ନିଙ୍କର ପୁତ୍ର ହେଉଛନ୍ତି ଷଢ଼ମାତୁର ନାମକୁ ବହନ କରିଥିବା କାର୍ତ୍ତିକେୟ।
ଏ କାର୍ତ୍ତିକ, ମୁଁ କହୁଛି ଶୁଖୁଆ। ଆରେ ହେ,
କାର୍ତ୍ତିକେୟଙ୍କର ଗୋଟିଏ ନାମ ହେଉଛି ଅଗ୍ନିଭ୍ୟୁ।
ହଁ, ଅଗ୍ନି ଭିଉ। ହଁ ହଁ ହଁ,
ବାୟୁରୁ ମିତ୍ର ସୁତ ତସ୍ୟ ଭ୍ରାତା।
ଭ୍ରାତା।
ଏ
କାର୍ତ୍ତିକେୟଙ୍କର ଭାଇ କିଏ?
ହଁ, ଆମ ଗାଁ ପାନ ଦୋକାନୀ ଶିବ।
ହାଇ,
ତମ ଘର କଥା ଇଏ।
ମୁଁ କହୁଛି କଣ, ତୁ ଯାଉଛୁ କୁଆଡେ?
ସାର୍, ମୁଁ କଣ ଭୁଲ କହିଲି?
ମାଡ଼ି ଯାଉଛି।
କାର୍ତ୍ତିକେୟଙ୍କର ଭାଇ କିଏ?
ହଁ ହଁ, ସଦାଶିବ ସଦାଶିବ। ହଁ
ଗୋଟିଏ ଚାପୁଡ଼ା ଦେବି, ସିଧା ଯିବୁ।
ଘରକୁ ଯିବୁ ରେ ପୁଅ।
ସାରେ, ମୁଁ କଣ ଭୁଲ କହିଲି?
ଧନ୍ୟ ତୁ।
କାର୍ତ୍ତିକେୟଙ୍କର ଭାଇ ହେଉଛନ୍ତି ଗଣପତି ଗଜାନନ।
ଗଜାନନ ଗଜାନନ ଆଜ୍ଞା।
ର ବାୟୁରୁ ମିତ୍ର ସୁତ ତସ୍ୟ ଭ୍ରାତା ବାହନ।
ବାହନ
ହଁ,
ଗଣେଶଙ୍କର ବାହନ କିଏ?
ଚୁଟିଆ ମୂଷା।
ମୂଷା।
ହଁ ହଁ, ଆଉ ପାଠ ପଢିଛି।
ଠିକ ହେଲା,
ପଢିଛି ସିଏ।
ହଁ,
ଗଣେଶଙ୍କର ବାହନ ହେଲା ମୂଷିକ।
ମୂଷିକ ଠିକ।
ମୂଷିକ।
ହଁ ଆଜ୍ଞା।
ବାପାରେ, ରାତି,
ରାତି
ରାତି।
ଏ
ରାତି ଅର୍ଥ ଶତ୍ରୁ।
ଶତ୍ରୁ ଶତ୍ରୁ। ହଁ,
ଶତ୍ରୁ।
ମୂଷାର ଶତ୍ରୁ କିଏ?
ବିରାଡ଼ି ମାନେ ମାର୍ଜାର। ହଁ ଠିକ।
ମାର୍ଜାର କହିଲେ କି ବିରାଡ଼ି।
ହଁ
ହଁ
ମୂଷାର ଶତ୍ରୁ ନାହିଁ ରେ ପୁଅ, ମୂଷାର ଶତ୍ରୁ ହେଉଛନ୍ତି ସର୍ପ।
ହଁ, ଆଉ କିଏ? ଇରେ ସର୍ପ ସର୍ପ, ମୁଁ ଭୁଲ ଆଜି ସବୁ ନା।
ହଁ,
ନାହିଁ କି ବାପା?
ହଁ ଆଜ୍ଞା।
କବି କହିଲେ
କଣ କହିଲି?
କଣ
ବାୟୁରୁ ମିତ୍ର ସୁତ ତସ୍ୟ ଭ୍ରାତା ବାହନ ରାତି
ରାତି?
ହଁ,
ଭୂଷଣ।
ହଁ,
ସର୍ପକୁ ଦେହରେ ଭୂଷଣ ହୁଅନ୍ତି କିଏ?
କେଳା ମାନେ
ହାଇ, ଆରେ ଭୁଲ ହଉଛି ଆର।
ଦେଖୁଛ ସବୁ ଆଜି ଭୁଲ।
ଧନ୍ୟ ତୁ, ଧନ୍ୟ ତ
ସତେ ସର୍ପକୁ ଦେହରେ ଭୂଷଣ ହୁଅନ୍ତି ଜଗତର ମଙ୍ଗଳମୟ ଠାକୁର ଦେବଦେବ ମହାଦେବ।
ହଁ, ମହାଦେବ।
ମହାଦେବ।
ଆମ ଗାଁକୁ କେଳା ଆଇଥିଲା, ମୁଁ ଗୁଡେଇକି ଆଇଥିଲା ସାପ।
ଆଉ
ରାତି ଭୂଷଣ।
ଭୂଷଣ
ଭୂଷଣ।
ଶିରବଲମ୍ବିନୀ, ମହାଦେବଙ୍କର ଶିରରୁ ଲମ୍ବମାନ ହୋଇଛି କିଏ?
ଏ
ସାରେ କହିଦିଅନ୍ତି, ସେଦିନ ସ୍କୁଲକୁ ଯାଇନି।
ହଁ, ନା
ସ୍କୁଲକୁ ଯାଇନୁ
ନା, ଆମ ବାପ ପୁଅଙ୍କର ଗୋଟିଏ ପ୍ୟାଣ୍ଟ ତ।
ନା
ର, ସ୍କୁଲକୁ ଯାଇନୁ,
ହାଇ,
ନା
ନା,
କହିପାରିବୁନୁ।
ନା,
ମହାଦେବଙ୍କର ଶିରରୁ ଲମ୍ବମାନ ହୋଇ ବହି ଆସୁଛନ୍ତି ଗଙ୍ଗା।
ହେ ଗଙ୍ଗା,
ଗଙ୍ଗା।
ମନେ ରହିଲା?
ଆଉ ଭୁଲ ହବନି।
ତଦଜ
ମାନେ
ଏ
ତାଙ୍କଠାରୁ ଜାତ ହେଲେ କିଏ?
କିଏ?
କଙ୍କଡା କୋଚିଆ ଗେଣ୍ଡା ମାରି ମାରି ଆଜି ବେଣ୍ଡ କରିଦେବେ ପିଠିକୁ।
ହାଇ,
ତୁ ମାଡୁଆ ପାଳିଆ।
ଗଙ୍ଗାଙ୍କର ପୁଅ କିଏ?
ହଁ,
ସାରେ ଗଙ୍ଗାଙ୍କର ପୁଅ, ହଁ, ଭୀଷ୍ମ।
ହଁ, ଗଙ୍ଗାଙ୍କର ପୁଅ ହେଉଛନ୍ତି ଭୀଷ୍ମ।
ଭୀଷ୍ମ କହିଦେ।
ଭୀଷ୍ମ।
ଧଇଲା
ତଦଜ
ହଁ,
ଧଇଲା।
ହଁ
ବୈରୀ ଶତ୍ରୁ।
ବୈରୀ ଶତ୍ରୁ। ହଁ,
ଭୀଷ୍ମଙ୍କର ଶତ୍ରୁ କିଏ କହ?
ଦୁର୍ଯ୍ୟୋଧନ।
ହାଇ।
ମାଡ଼ ଖାଇବୁ।
କାହିଁକି ସାରେ?
ଭୀଷ୍ମଙ୍କର ଶତ୍ରୁ କିଏ ଜାଣିନୁ କହିଲୁ?
ନା ନା, ଜାଣିନି ଜାଣିନି ନା।
ଜାଣିନୁ? ମନେ ରଖ।
ହଁ,
ହଁ,
ଇଏ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ଯାଜପୁର ନିବାସୀ,
ବସୁ ମହାଶୟ ଦେଖି ଆସିବେ। ନିବାସୀ ଠିକ।
ଏ ହେ,
ସିଏ ପଦଟିଏ ଉପସ୍ଥାପନ କଲେ।
କଣ କଲେ?
କଣ କଲେ?
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଶ୍ରୀଖଣ୍ଡି ପଶ୍ଚାତେ ଥାଇ ଭୀଷ୍ମଙ୍କୁ
ଭୀଷ୍ମକୁ ସହାରି ଏବେ, ଭୀଷ୍ମକୁ ସହାରି ସେଦିନୁ ଜାନବୀ ହୃଦୟ ହେଉଛି ବିଦାରି, ସେହି କାଳ ହେ, ସେହି କାଳ ହେ, ଅଶ୍ରୁ ଜଳ ବହେ ଅନର୍ଗଳ ହେ, ସେହି। Half plate.
ନରି ଶ୍ରୀଖଣ୍ଡି, ଶ୍ରୀଖଣ୍ଡି କି ଆଗରେ ଦେଖିବାରୁ ଭୀଷ୍ମ ଧନୁକୁ ଛାଡ଼ିଲେ।
ଆଜ୍ଞା। ହଁ, ତ୍ୟାଗ କଲେ। ହଁ, ଠିକ ଠିକ ଠିକ।
କହିଲେ ଶ୍ରୀଖଣ୍ଡି ସହିତ ଯୁଦ୍ଧ କରିବା ଅପେକ୍ଷା
ହଁ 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 ହଁ,
ଯୁଦ୍ଧ କ୍ଷେତ୍ରରୁ ମୋର ଅବସର ନେବାଟା ଦରକାର।
ଦରକାର ଦରକାର ଦରକାର।
ଡାକିଲେ ଅର୍ଜୁନ, ଗୋଟିଏ ସରସଜିଆ ମୋ ପାଇଁ କର, ତାରି ଉପରେ ମୁଁ ଶୟନ କରିବି,
ଏ ଏ ଏ କର। ଠିକ ଠିକ। ହଁ ହଁ ହଁ,
ହଁ,
ଅବଶିଷ୍ଟ ଯୁଦ୍ଧକୁ ଦର୍ଶନ କରିବି।
କରିବି।
କରିବି ଠିକ।
ଆରେ ବାପା, ଶ୍ରୀଖଣ୍ଡି ହେଲେ ଭୀଷ୍ମଙ୍କର
ଆଜ୍ଞା। ଶତ୍ରୁ ଠିକ। ହଁ, ଆଉ ଭୁଲ ହବନି।
ମୁଁ କହିଦେଇ ଯାଇଥାନ୍ତି।
ତଦଜ ବୈରୀ ଭଗିନୀ।
ଭଗିନୀ,
ହଁ,
ଭଗିନୀ କହିଲେ କି ଭଉଣୀ।
ଭଉଣୀ। ହଁ,
ଶ୍ରୀଖଣ୍ଡୀଙ୍କର ଭଉଣୀ କିଏ?
ଦ୍ରୌପଦୀ ସାର୍।
ଦ୍ରୌପଦୀ।
ପୁରା କ୍ଲିୟର କରି କହୁଛି।
ହଁ, ଆମେ ପାଠ ପଢିଛି ଆଉ।
ଆରେ ବାପା,
ହଁ,
ଆଜ୍ଞା।
ପତି, ପତି ଅର୍ଥ ସ୍ୱାମୀ।
ପତି ହେ।
ସ୍ୱାମୀ
ହଁ
ଦ୍ରୌପଦୀଙ୍କର ସ୍ୱାମୀ କିଏ?
କିଏ?
ସାର୍, ମୁଁ କହିବି?
କୋଉଟା କହିବୁ?
କୋଉଟା କହିବି ସାରେ?
ହଁ, ପାଞ୍ଚଟି ସ୍ୱାମୀ:
ପାଞ୍ଚଟି ସାରେ। ହଁ,
ହଁ,
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
1, 2, 3, 4, 5।
ଇଏ ପାଞ୍ଚ ହେଲେ ଦ୍ରୌପଦୀଙ୍କର ସ୍ୱାମୀ।
ସ୍ୱାମୀ ଠିକ। ହଁ, ସଖା
ସଖା, ସଖା କହିଲେ କି ବନ୍ଧୁ,
ବନ୍ଧୁ ବନ୍ଧୁ
ବନ୍ଧୁ ଠିକ।
ସଖା କହିଲେ କି ଆତ୍ମୀୟ,
ଆତ୍ମୀୟ।
ଆତ୍ମୀୟ ଠିକ।
ସଖା କହିଲେ କି ନିଜର ବୋଲି ଯାହାକୁ ଆମେମାନେ ଭାବିଥାଉ।
ହଁ ହଁ, ଠିକ ଠିକ ଠିକ।
ପାଣ୍ଡବ ପାଞ୍ଚ ଭାଇଙ୍କର ସଖା ବନ୍ଧୁ କିଏ?
କିଏ ସିଏ ଜାଣିବା?
ବାପାରେ ଆଣିବା ପଦଟିଏ,
ହଁ ହଁ, ଆଣନ୍ତୁ ସାର୍।
ହଉ ହଉ।
ଚାଖି ଖୁଣ୍ଟିଆ।
ଏ ଭିଡ଼ ପଦ।
ବାପାରେ ଚାଖି ଖୁଣ୍ଟିଆ କବି ଲେଖିଲେ ପଦଟିଏ, କହିଲେ ପାଣ୍ଡବ ପ୍ରିୟା ଦଣ୍ଡୁ ଛାକି
ହଁ ହଁ, କଣ ଦେଖିବା ଲେଖିଲେ? ଦୋଷେ